ବୌଦ୍ଧ ଜିଲ୍ଲାର ସରସରା ବାବା ବୈଦ୍ୟନାଥ ନୋଡାଲ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆଠାରେ ଅନୁଷ୍ଠିତ ପ୍ରସିଦ୍ଧ ବାବା କପ୍ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ତୃତୀୟ ଲିଗ୍ ମ୍ୟାଚ୍ ଜିଏମ୍ସି ବୌଦ୍ଧ ଓ ମା ଚର୍ଦେଇ ଏଫ୍ସି ସୋନପୁର ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ଟି ପ୍ରଥମରୁ ଏକତରଫା ଜଣାପଡ଼ୁଥିଲା। ଖେଳର ପ୍ରଥମାର୍ଦ୍ଧରେ ହିଁ ବୌଦ୍ଧ ସୋନପୁରର ଫୁଟବଲ କ୍ଲବ ବିପକ୍ଷରେ ଦୁଇଟି ଗୋଲ ସ୍କୋର କରିଥିଲା।
ବାବା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର ହାଇସ୍କୁଲ ଗ୍ରାଉଣ୍ଡରେ ଷ୍ଟାର୍ଟ ହେଇଛି। ଆଜି ହେଉଛି ତା'ର ଚତୁର୍ଥ ଦିନ। ଚତୁର୍ଥ ଦିନରେ ଆଜି ବୌଦ୍ଧ ଜିଏମ୍ସି ଆଉ ସୋନପୁର ମା ଚର୍ଦେଇ ଏଫ୍ସି ସହିତ ତାଙ୍କର ଟୁର୍ଣ୍ଣାମେଣ୍ଟ ଥିଲା। ଏଥିରେ ଆମର ବୌଦ୍ଧ ଜିଏମ୍ସି ଭଲ ପ୍ରଦର୍ଶନ କରି ତାର ତିନିଟି ସ୍କୋର କରିଥିଲା ବିପକ୍ଷ ସୋନପୁର ମା ଚର୍ଦେଇ ଏଫ୍ସି ପକ୍ଷରେ, ଆଉ ଜିଏମ୍ସି ଟିମ୍ ୱିନ୍ କରିଛି, ସେ ସେମିଫାଇନାଲକୁ ଆଗକୁ ଯାଇଛି। ଆଉ ଆମ ବାବା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ବିଷୟରେ କ'ଣ କହିବି, ତାହା ସମସ୍ତେ ଜାଣିଛନ୍ତି। ବାବା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ସରସରା ବୋଇଲେ, ବାବା କପ୍ ବୋଇଲେ ସମସ୍ତେ ଜାଣୁଛନ୍ତି।
ସୋନପୁର ଟିମ୍ ପକ୍ଷରୁ ଜୋରଦାର ମୁକାବିଲା ହେବ ବୋଲି ପଡ଼ିଆର ଚାରିପଟେ ଖେଳ ଉପଭୋଗ କରୁଥିବା ହଜାର ହଜାର ଦର୍ଶକ ଆଶା ରଖିଥିଲେ। କିନ୍ତୁ ଚର୍ଦେଇ ବ୍ଲକ ସମେତ କିଛି ମୁକାବିଲା କରିପାରିନଥିଲା। ଖେଳର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ବୌଦ୍ଧ ଜିଏମ୍ସି ଟିମ୍ ଆଉ ଏକ ଗୋଲ କରି ଖେଳକୁ ନିଜ ଆୟତ୍ତକୁ ଆଣିଥିଲା।
ହଁ, ମୋ ନାଁ ପ୍ରଣବ କୁମାର ପ୍ରଧାନ। ମୁଁ ଜିଏମ୍ସି କ୍ଲବ୍ ବୌଦ୍ଧରୁ। ଆଉ ଆଜି ଅଲ୍ ଓଡ଼ିଶା ଫୁଟବଲ୍ ଟୁର୍ଣ୍ଣାମେଣ୍ଟରେ ସୋନପୁର ଆଉ ବୌଦ୍ଧ ମଧ୍ୟରେ ଚାଲିଥିଲା। ଆମେ 3 ଗୋଲରେ ଆଗରେ ଥିଲୁ। ଆଉ ମୁଁ ଆମ ଟିମ୍ର ବେଷ୍ଟ ସ୍କୋରର୍ ଭାବରେ ମ୍ୟାନ୍ ଅଫ୍ the match ପାଇଛି। ଆଉ ଆର ବର୍ଷ ତ ଆମର ଟିମ୍ ଯାଇଥିଲା, ଫାଇନାଲରେ ୱିନ୍ କରିଥିଲା। ଏଥର ମଧ୍ୟ ଫାଇନାଲକୁ ଯିବା ପାଇଁ ଆମେ ଚେଷ୍ଟା କରିବୁ।
ଫଳରେ ଏହି ମ୍ୟାଚ୍କୁ ବୌଦ୍ଧ ଟିମ୍ ଜିତି ନେଇ ଦ୍ୱିତୀୟ ସେମିଫାଇନାଲକୁ ପ୍ରଥମ ଟିମ୍ ଭାବେ ଉତ୍ତୀର୍ଣ୍ଣ ହୋଇଥିଲା। ଏହି ମ୍ୟାଚ୍ରେ ପ୍ରଣବ କୁମାର ପ୍ରଧାନ man of the tournament trophy ଲାଭ କରିଥିଲେ। ପରବର୍ତ୍ତୀ ମ୍ୟାଚ୍ ଭଞ୍ଜନଗର ଓ ସମ୍ବଲପୁର ମଧ୍ୟରେ ଅନୁଷ୍ଠିତ ହେବ।
ମୋ ନାଁ ସମୀର ପ୍ରଧାନ, ମୁଁ ଗେଲାମା କ୍ଲବ୍ର କ୍ୟାପ୍ଟେନ୍। ଆଉ ଆଜିର ମ୍ୟାଚ୍ ଥିଲା ସୋନପୁର ସହିତ, 3-0 ଗୋଲରେ ଆମେ ଜିତିଲୁ। ଆଉ ନେକ୍ସଟ ମ୍ୟାଚ୍ ଯେମିତି ଜିତିବୁ ସେମିତି ଚେଷ୍ଟା କରିବୁ ଆଉ ଫାଇନାଲକୁ ଯିବା ପାଇଁ ଚେଷ୍ଟା କରିବୁ। ଗଲାଥର ଆମେ ଚାମ୍ପିୟନ୍ ହେଇଥିଲୁ ଆଉ ଏଥର ବି ଚାମ୍ପିୟନ୍ ହେବା ପାଇଁ ଚେଷ୍ଟା କରିବୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।